ଆଜି ବୈଠକ ଲମ୍ବା ଚାଲିବ, ରାତି 2ଟା 3ଟା ପର୍ଯ୍ୟନ୍ତ ଚାଲିବ, ଭୋର ପର୍ଯ୍ୟନ୍ତ ଚାଲିବ, କାଲି ବି ଦିନ ସାରା ଚାଲିବ। ଆମର ପାର୍ଟିର ରେଗୁଲାର ରୁଟିନ୍ ବୈଠକ, ମିଟିଂ, ଯେତେ ବାକିଆ କାମ ସବୁ ହବ। 25% ନୂଆ, ଯେଉଁମାନେ ଏକ୍ଜିକ୍ୟୁଟିଭ ଗତ ଥର ନଥିଲେ, ସେମାନେ 25% ଏଥର ନୂଆ ସ୍ଥାନିତ ହେବେ। 18 ଜଣ ସାଂସଦ ଥିଲେ, 23 ଜଣ, 3 ଜଣ କ୍ୟାବିନେଟ୍ ଥିବା କାରଣରୁ 3 ଜଣ ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ, ଆଉ 2 ଜଣ ସାଂସଦ। ଜଣେ ତ ଆମ ସହିତ ଘଣ୍ଟେ କଥା ହେଇଗଲେ, ଅମିତଜୀଙ୍କ ବିଶେଷ କାମ ଥିଲା ଗୃହମନ୍ତ୍ରୀଙ୍କର, ସେ ଘଣ୍ଟେ ଭେଟିକି ଗଲେ ଆମକୁ। ଆଉ କେବଳ ରୁଦ୍ରପାଣିଙ୍କ ମାନେ ତାଙ୍କର ବ୍ୟକ୍ତିଗତ ଅସୁବିଧା କାରଣରୁ ନଥିଲେ। ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ମାନେ ଖୁବ୍ ଶୀଘ୍ର, ଆଜି କାଲି ପରଦିନ କେତେ ଦିନ ପରେ ହବ ଠିକ୍ ଅଛି କି? ଖୁବ୍ ଶୀଘ୍ର ମାନେ ଖୁବ୍ ଶୀଘ୍ର। ଆମର ସ୍ପଷ୍ଟତା ଆମ ଦଳରେ ଅଛି। କାଲି କ'ଣ କିଏ, କାଲି ଆମ ପ୍ରାଇମ୍ ମିନିଷ୍ଟର କ'ଣ କହିବେ ଆମେ ଆଜିଠୁ ଜାଣୁଛୁ। ଆମ ମନରେ ସ୍ପଷ୍ଟତା ଅଛି, କଲେଜ ଜୀବନରୁ ସ୍ପଷ୍ଟତା ଅଛି ମନରେ। ଆମ ଦଳରେ କ'ଣ ନିଷ୍ପତ୍ତି ହେବ ଏଇଟା ସବୁ କମନ୍ ମାର୍କେଟରେ ଗାଁରେ ପୋଷ୍ଟର ମାରିବା କର୍ମୀ କହିପାରିବେ। ଯାହା ଦଳରେ ପଲିସି ନିର୍ଦ୍ଧାରଣ ହେବ ସେ ଅନୁସାରେ କର୍ପୋରେସନରେ ଯେଉଁ ସ୍ଥାନିତ ହେବେ ଲୋକମାନେ ସେଇ ଅନୁସାରେ ହେବ। କିଛି ପଲିସି ବିଷୟରେ ଆଲୋଚନା ହେଇଛି, ଅଧା ହେଇଛି, ଅଧା ଆହୁରି ଆଲୋଚନା ବାକି ଅଛି। ହେଲେ ପଲିସି ନିର୍ଦ୍ଧାରଣ ହେଲା ପରେ ହେବ। ପୁରୁଣା ନୂଆ ତ ରହିବ ନ୍ୟାଚୁରାଲ। ଆମ ସମ୍ବିଧାନ ବ୍ୟବସ୍ଥା ଅଛି, ଏକ୍ଜିକ୍ୟୁଟିଭରେ 25% ନିଶ୍ଚୟ ନୂଆ ଚେହେରା ଆସିବେ। ଏଟା ତ ଆମ ସାମ୍ବିଧାନିକ ବ୍ୟବସ୍ଥା। 25% ନୂଆ, ଯେଉଁମାନେ ଏକ୍ଜିକ୍ୟୁଟିଭ ଗତ ଥର ନଥିଲେ, ସେମାନେ 25% ଏଥର ନୂଆ ସ୍ଥାନିତ ହେବେ। ଏଟା ସବୁ 3 ବର୍ଷରେ ହୁଏ, ତ ନୂତନତ୍ୱ କିଛି ନାହିଁ। ମହିଳା ତ 33% ଅଛି, ରହିବେ ସେମାନେ। ଆମ ସାମ୍ବିଧାନିକ ବ୍ୟବସ୍ଥା। 3 ବର୍ଷ ପଞ୍ଚାୟତ ଇଲେକ୍ସନ ପାଇଁ କମିଟି ହେବନି। ଏଇଟା MLA MP election ଆଗାମୀ ଦିନରେ ଲଢ଼ିବା ଏବଂ ଶାସନ ବ୍ୟବସ୍ଥା ରାଜ୍ୟରେ କେମିତି ଅଗ୍ରଗତି ହେବ, ସମୃଦ୍ଧ ଓଡ଼ିଶା ହେବ, ବିକଶିତ ଓଡ଼ିଶା ହେବ, ବିକଶିତ ଭାରତ ହେବ, ତା ପାଇଁ କମିଟି ହେବ ନା। ଆଉ ସମସ୍ତେ ଦିନ ରାତି ଅଖଣ୍ଡ ପରିଶ୍ରମ କରିବେ। ସେ ନିଷ୍ପତ୍ତି କିଛି ନିଷ୍ପତ୍ତି ନୁହେଁ, ଚର୍ଚ୍ଚା ଆଲୋଚନା କରିକି ଆସିଛି, କିନ୍ତୁ ନିଷ୍ପତ୍ତି ଏଠି ହେବ। ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି କରିଛି, ଯେଉଁମାନଙ୍କୁ ଆମେ 16 ଜଣ କରିଛୁ, ପୁଣି ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି କଲେ ଅନ୍ୟ ମନ୍ତ୍ରଣାଳୟ ସେ ବିଷୟରେ। ଆଜି ବୈଠକ ଲମ୍ବା ଚାଲିବ, ରାତି 2ଟା 3ଟା ପର୍ଯ୍ୟନ୍ତ ଚାଲିବ, ଭୋର ପର୍ଯ୍ୟନ୍ତ ଚାଲିବ, କାଲି ବି ଦିନ ସାରା ଚାଲିବ। ଆମର ପାର୍ଟିର ରେଗୁଲାର ରୁଟିନ୍ ବୈଠକ, ମିଟିଂ, ଯେତେ ବାକିଆ କାମ ସବୁ ହେବ। ଦଳର ପାର୍ଲାମେଣ୍ଟ ପାର୍ଟିରେ ସବୁ ବିଷୟ ଚର୍ଚ୍ଚା ହେବ, ଯୋଗ୍ୟତା ଉପରେ ହେବ, ଅଭିଜ୍ଞତା ଉପରେ ଆଲୋଚନା ହେବ। ଆମ ସବୁ କୋ ରିଲେଟେଡ୍, ସରକାର ବି ଭଲକି ଚାଲିବା ଦରକାର, ଦଳ ବି ଭଲକି ଚାଲିବା ଦରକାର। ସରକାର ଦଳର କେମିତି ସବୁ ଯେଉଁ ଲୋକଙ୍କର ଅପେକ୍ଷା ଅଛି ତାକୁ ପୁରା କରିବା ପାଇଁ ବର୍ଷେ ଧରି ସବୁ କାମ ଚାଲିଲା, ସେଭଳି ସବୁ କାମ କେମିତି କ୍ରିୟାନ୍ୱୟନ ହେବ ଏବଂ ସବୁ କାମ କେମିତି ଗ୍ରାଉଣ୍ଡେଡ଼ ହେବ, ତା ପାଇଁ ସମସ୍ତେ ସାମୂହିକ ଉଦ୍ୟମ କରିବେ। ଏ ଦଳ ହେଉଛି collective decision, collective responsibility, collective accountability. ଏ ଦଳରେ ବ୍ୟକ୍ତି ଏକୁଟିଆ କି ନୀତିଗତ ନିଷ୍ପତ୍ତି ନିଅନ୍ତିନି, କାରଣ ବ୍ୟକ୍ତିବାଦ ସବୁ ଦଳରେ ଅଛି, କିନ୍ତୁ ଆମ ଦଳରେ ନାହିଁ। ଆମ ଦଳରେ ସମସ୍ତେ ସାମଗ୍ରିକ ନିଷ୍ପତ୍ତି ନେଉ, ସାମଗ୍ରିକ ଦାୟିତ୍ୱ ନେଉ ଏବଂ ସାମଗ୍ରିକ ଆମେ ସବୁ ମାନେ ଆମ ସାମଗ୍ରିକ ଭାବରେ ସବୁ କଥା ଆମର ନିଷ୍ପତ୍ତି ହୁଏ।